ଆସନ୍ତାକାଲି 8 ଘଣ୍ଟିଆ ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନର ଡାକରାକୁ ସମର୍ଥନ କଲା କଂଗ୍ରେସ। ବିଜେଡି ବି ଜଣାଇଲା ଶୁଭେଚ୍ଛା। ଧାନ ମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ବିରୋଧରେ କରିବ ଆନ୍ଦୋଳନ। ନକଲି ଚାଷୀ କହି କଟାକ୍ଷ କଲା ବିଜେପି। ସେପଟେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ, ହନ୍ତସନ୍ତ ଗ୍ରାହକ। ପିୟୁସିସିକୁ ନେଇ ଅକଳରେ ପଡ଼ିବା ପରେ ନଇଲେ ସରକାର। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ। ସତ୍ୟପାଠ ଦାଖଲ କରି ହାଇକୋର୍ଟକୁ ଅବଗତ କଲା ପରିବହନ ବିଭାଗ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ, ସମସ୍ତଙ୍କୁ ଚାଲାଣ ଭରିବାକୁ କରିପାରିବନି ବାଧ୍ୟ। ବାହନ ପୋର୍ଟାଲରେ କର ସଂଶୋଧନ, ଚାଳକଙ୍କ ସୁବିଧାକୁ ଦିଅ ଗୁରୁତ୍ୱ। ବେଲଘର ହାତୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ବନ ବିଭାଗ ଓ ବିଦ୍ୟୁତ୍ ବିଭାଗ ଭିତରେ ଦୋଷ ଲଦାଲଦି। ବିଦ୍ୟୁତ୍ ଆଘାତରେ ହାତୀ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଥିଲା ବନ ବିଭାଗ। ବିଦ୍ୟୁତ୍ ବିଭାଗ କହିଲା, ବିଦ୍ୟୁତ୍ ଆଘାତରେ ମୃତ୍ୟୁ ନେଇ ହୋଇନି ଚିଠି। ସନ୍ଦେହ ଘେରରେ ଆରସିଏଫ୍ ଏବଂ ଡିଏଫ୍ଓଙ୍କ ଭୂମିକା। ସର୍ବସ୍ୱାନ୍ତ କରିଦେଲା ନିଆଁ। ବାଲେଶ୍ୱର ମାଖନପୁର ତରାଙ୍ଗରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 14 ବଖରା ଘର। ପାଉଁଶ ହୋଇଗଲା 20 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର। ସେପଟେ ଭୋଗରାଇ ମାର୍କେଟରେ ସର୍ଟ ସର୍କିଟରୁ ଜଳିଗଲା 5ରୁ ଅଧିକ ଦୋକାନ। ନୂଆ ଏନ୍ଏସି ନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ସୂଚନା। ଆରମ୍ଭ ହେଲାଣି ପ୍ରକ୍ରିୟା। ଜୁଲାଇ 20 ପୂର୍ବରୁ ସରିବ ଭୋଟ। 36 ନୂଆ ସହର ପାଇବ ଲୋକପ୍ରତିନିଧି। ସେପଟେ ପଞ୍ଚାୟତ ଉପନିର୍ବାଚନକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଚାର କରାଯାଉଛି କହିଲେ ସଚିବ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ବୋମା ବିସ୍ଫୋରଣ। ବୋମା ଭିଡ଼ିବା ବେଳେ ଫୁଟିଯାଇ ଦୁଇ ଯୁବକଙ୍କ ସମେତ 4 ଜଣ ଗୁରୁତର। ଅପରାଧ ଘଟାଇବାକୁ ବୋମା ତିଆରି କରୁଥିବା ନେଇ ସୂଚନା। ଘଟଣାସ୍ଥଳରେ ଛାନଭିନ୍ କରୁଛି ପୁଲିସ। ହାଟଡିହିରେ ପରିବାରର 3 ଜଣଙ୍କୁ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୁଲିସ। କେମିତି କରିଥିଲା ହତ୍ୟା ଦେଖାଇଲା ଡେମୋ। ପାରିବାରିକ କଳହରୁ ବଡ଼ ଭାଇ, ଭାଉଜ ଓ ଝିଆରୀକୁ ଟାଙ୍ଗିଆରେ ହାଣିଥିଲା ଅଭିଯୁକ୍ତ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଦିନ ଦ୍ୱିପ୍ରହରରେ ଚୋରି। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଦୋକାନୀ ବିଶ୍ରାମ ନେଉଥିବା ବେଳେ ଚକମା ଦେଇ ଆଖି ପିଛୁଳାକେ ଅଳଙ୍କାର ଚୋରି କରି ଛୁ ମାରିଲେ ମହିଳା। ଓଭରଟେକ୍ ପଡ଼ିଲା ମହଙ୍ଗା। ବସ୍କୁ ଓଭରଟେକ୍ କରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ବାଇକ୍। ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। କୋରାପୁଟ 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ହାଇସ୍କୁଲ ନିକଟରେ ଅଘଟଣ। ତିନି ବାଇକ୍ ଆରୋହୀ ଆନ୍ଧ୍ରପ୍ରଦେଶ ଆରକ୍କୁ ଅଞ୍ଚଳର ବୋଲି ସୂଚନା। ସ୍କୁଲରେ କେମିତି ଚାଲିଛି ପାଠପଢ଼ା, କ'ଣ କରୁଛନ୍ତି ପିଲା, ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବ ଗଣଶିକ୍ଷା ବିଭାଗ। 5000ରୁ ଅଧିକ ବିଦ୍ୟାଳୟରେ କରାଯିବ ବ୍ୟବସ୍ଥା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ପ୍ରଶ୍ନ, ଗ୍ରାଉଣ୍ଡରେ କେମିତି ହେବ କାର୍ଯ୍ୟକାରୀ?